ଆରେ ବାପରେ, କେତେ ବଡ଼ ବଙ୍ଗଳା! ଏଇଟା ତାହେଲେ ମାମାର ଘର। ସତରେ ଏତେ ବଡ଼ ଘର ଝିଅ ହେଇ ବି ତାଙ୍କ ଭିତରେ ଏତିକି ଟିକେ ଗର୍ବ ନାହିଁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମଣିଷ ଆଉ ଆଶ୍ଚର୍ଯ୍ୟ ସମ୍ପର୍କ।
ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛ ତମେ।
ଆରେ ହାଇ ମାମା।
ଏଇ ସେମିତି ସେ ଆମ ଘରକୁ ଆସିବାକୁ ବାଧ୍ୟ କରିଥିଲି, କିନ୍ତୁ ତମେ ଆସିଲନି। ଅଥଚ ଆଜି
ଆଜି ଖୋଜି ଖୋଜି ଆସି ତମ ଘରେ ପହଞ୍ଚିଗଲି। ଏଇଆ ନା, କେବଳ ତମକୁ ଟିକେ ଦେଖା କରିବା ପାଇଁ।
ମିଛ କହୁଛ। ଏଇ ମାମାଟା ଯେମିତି ମିଛ ହସ, ମିଛ ଲୁହ, ମିଛ ସମ୍ପର୍କ ନେଇ ବଞ୍ଚିଛି, ତମେ ତା ସାଙ୍ଗରେ ମିଛ ଅଭିନୟ କରିବାକୁ ଆସିଛ ନା?
ନାଇଁ ମାମା, ମୁଁ ସତ କହୁଛି, ମୁଁ ତମକୁ ଦେଖା କରିବାକୁ ଆସିଛି।
କାହିଁକି ଅଭିନୟ? କ'ଣ ପାଇଁ? ସତ ସୂରୁଜ ଦେବତା ଯେତେବେଳେ ଆସି ସେ ଦୂର ପାହାଡ଼ ପଛପଟେ ଲୁଚି ଯିବାକୁ ବସିଲେଣି, ୟା ପରେ ତ କଳା ଅନ୍ଧାର ଆପେ ଆପେ ମାଡ଼ି ଆସିବ। ତାପରେ ଆମେ କିଏ କେତେବେଳେ କୋଉଠି ହଜିଯିବା ଯେ କେହି ବି ପରସ୍ପରକୁ ଖୋଜି ପାଇବାନି। ତାହେଲେ ଅଭିନୟ କ'ଣ ପାଇଁ, କାହିଁକି?
କାହିଁକି ନା ଆମେ ମଣିଷ। ଅଭିନୟକୁ ଛାଡ଼ି ମଣିଷ କେବେ ବଞ୍ଚିପାରିବନି। ଆଉ ଗୋଟେ କଥା ଜାଣିଛ ମାମା, ବେଳେବେଳେ ଅଭିନୟଟା ଏମିତି ଭଲ ଲାଗେ ଯେ ମଣିଷର ଅସଜଡ଼ା ଜୀବନଟା ବି ସଜାଡ଼ି ହେଇଯାଏ, ରଙ୍ଗହୀନ ମନଟା ରଙ୍ଗୀନ ହେଇଯାଏ, ପୁଣି ଥରେ ବଞ୍ଚିବାର ସ୍ୱପ୍ନ ଜାଗି ଉଠେ।
ଏ ମିଷ୍ଟର ଫିଲୋସଫର, ଡାଇଲଗ ସରିଲା ନା ଆଉ କିଛି କହିବ?
ଓଠ ତ ଅନେକ କିଛି କହିବା ପାଇଁ ଚାହୁଁଛି, କିନ୍ତୁ ସବୁ କଥା କ'ଣ ଓଠ କହେ? ଏମିତି କିଛି କଥା ଅଛି ଯେଉଁ କଥା ଆଖି ବି କହେ। ଆଉ ସମୟ ଆସିଲେ ସେ ଆଖି ସବୁ କିଛି କହିଦେବ। ଆଚ୍ଛା ମାମା, ତମ ସହିତ ଦେଖା ହେଇଗଲା, ଏବେ ମୁଁ ଆସୁଛି।
ଆରେ ଆରେ, ଚାଲିଯିବ କୁଆଡ଼େ? ଏତେ ଦିନ ପରେ ଆମ ଘରକୁ ଆସି କିଛି ନ ଖାଇ ନ ପିଇ କାହାକୁ ନ ଦେଖା କରି ଏମିତି ଚାଲିଯିବ?
ନାଇଁ ମାମା, ମୁଁ କେବଳ ତମକୁ।
ନାଇଁ, ତମେ ଏଠି ଛିଡ଼ା ହେଇଥା, ମୁଁ ଘର ଭିତରକୁ ଯିବି, ସାଙ୍ଗେ ସାଙ୍ଗେ ଆସିବି। କୁଆଡ଼େ ଯିବନି, ତମକୁ ମରାଣ। ଆସୁଛି।
ଓକେ। ସତରେ ସମ୍ପର୍କ ଭିତରେ ଯେ ଏତେ ଭାବପ୍ରବଣତା ଥାଏ, ଏଇଟା ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି।
ଏଇ ନିଅନ୍ତୁ ସରବତ।
ପ୍ରେମର ମାନେ ଶିଖେଇ ଦେଲୁ, ପ୍ରେମର ବାଟେ ଚଲେଇ ନେଲୁ।
ପ୍ରେମର ଭାଷା ବୁଝିଦେଲୁ, ଅଜଣା ଥିଲୁ ଆପଣା ହେଲୁ।
ହସି ନିଦ ହସି ମୋ ନିଦ ହସି ଦେଲୁ ତୁ।
ବୁଝି ତତେ ବୁଝି ତୋ ନିଦ ଚୋରେଇ ନେଲି ରେ ମୁଁ।
ବୋଧେ ଭୁଲ କରିଦେଲୁ ତୁ।
ନା ନା ନା, ଠିକ କରିଛି ରେ ମୁଁ।
You made for me, for me, for me, made for me.
I made for you, for you, for you, made for you.
ପବିତ୍ର, ତମେ ବଞ୍ଚିଛ, ତମେ ସତରେ ବଞ୍ଚିଛ।
ମରିଯାଇଥିଲେ ତମର ଏ ବୋଉ ବେଶ କେମିତି ଦେଖିଥାନ୍ତି ପୂଜା? ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଉଛ।
ତମ ପ୍ରେମିକା ଠାରୁ ବି ଅଧିକ ସୁନ୍ଦର।
କାହିଁକିନା ମୋ ପ୍ରେମିକା ମଥାରେ ସିନ୍ଦୁର ନଥିଲା, ହାତରେ ଶଙ୍ଖା ନଥିଲା। ବିଶ୍ୱାସ କର, ମୋ ପ୍ରେମିକାଠୁ ତମେ ବହୁତ ସୁନ୍ଦର ଦେଖାଉଛ।
ପଚାରିବନି ମୁଁ କେମିତି ଅଛି?
ଦେଖୁଛି ତ ବହୁତ ଭଲରେ ଅଛ, ବହୁତ ଖୁସିରେ ଅଛ, ବହୁତ ଆନନ୍ଦରେ ଅଛ।
ହଁ, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ନ ରହିବି କେମିତି? ବଡ଼ ଘର ବୋହୂ ହେଇଛି, ଦାମୀ ଶାଢ଼ୀ ପିନ୍ଧିଛି, ବହୁତ ଭଲରେ ଅଛି ମୁଁ।
ପୂଜା,
ବହୁତ ଭଲ।
ପୂଜା, ଏମିତି କ'ଣ କହୁଛ? କ'ଣ ହେଇଛି?
ମଣି ଠାକୁରଙ୍କ ନାଁରେ ମାନସିକ ହେଇଥିବା ଫୁଲଟା ଯଦି ଜଗନ୍ନାଥଙ୍କ ମଥାରେ ଲାଗିଯାଏ, ତାହେଲେ ମଣି ଠାକୁରଙ୍କ ମନ ବୁଝିଯାଏ, ଜଗନ୍ନାଥଙ୍କ ମନ ବି ବୁଝିଯାଏ। ହେଲେ ଫୁଲଟା ଯନ୍ତ୍ରଣା କେତେ ଛଟପଟ ହଉଛି, ସେ କଥା କେହି ବୁଝିପାରନ୍ତିନି।
ଆରେ, କ'ଣ ଏସବୁ କହିଯାଉଛ? ମଣି ଠାକୁର, ଫୁଲ, ଜଗନ୍ନାଥ, କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମନ ତ ଅନେକ କିଛି କହିବାକୁ ଚାହୁଁଛି, ହେଲେ ଦେହଟା ଯେତେବେଳେ କିଛି କହିବାକୁ ଚାହୁଁନି, ଅଯଥାରେ ଦେହଟା କେତେ କଷ୍ଟ ଦେବି କାହିଁକି?
ହଁ, କାହିଁ କହିବ? ମୁଁ ତମର କିଏ? ମୁଁ ତ ଗୋଟେ ପରପୁରୁଷ ନା। ମଥାରେ ସିନ୍ଦୁର ପିନ୍ଧି ଅନ୍ୟ କାହାର ସ୍ତ୍ରୀ ହେଇସାରିଲା ପରେ ପରପୁରୁଷକୁ ଛୁଇଁବା ପାପ, ମହାପାପ।
କ'ଣ କହିଲ? କ'ଣ କହିଲ ତମେ? ତମେ ମୋ ପାଇଁ ପରପୁରୁଷ? ଦିନେ ସେଇ ପରପୁରୁଷକୁ ମୁଁ ଭଲ ପାଉଥିଲି, ସେଇଟା କ'ଣ ମୋ ପାଇଁ ପୁଣ୍ୟ? ତମକୁ ଛୁଇଁବା ମୋ ପାଇଁ ପାପ। ଦିନେ ସେଇ ପରପୁରୁଷ କୋଳେ ମଥା ରଖି ମୁଁ ମୋ ଜୀବନ ସ୍ୱପ୍ନ ଦେଖୁଥିଲି, ସେଇଟା କ'ଣ ମୋ ପାଇଁ ପୁଣ୍ୟ? ଆଉ ଚୁପ୍ ରହିଲ କାହିଁକି? କୁହ, କୁହ ପବିତ୍ର, ମୋ କଥାର ଜବାବ ଦିଅ।
କାହାକୁ କହିବି, କ'ଣ କହିବି? ମୋ ସାମ୍ନାରେ ତ ଲକ୍ଷ୍ମଣର ତିନି ଗାର ଟଣା ହେଇଛି, ତାକୁ ଟପି ଯାଇ ତମେ କିଛି କହିବାର ଅଧିକାର ନାହିଁ ପୂଜା। ଖାଲି ଏତିକି କହିବି, ତମେ ଯୋଉଠି ଅଛ, ଯେମିତି ଅଛ, ଖୁସିରେ ଥାଅ, ବାସ୍।
ଏଇଟା ତୁମର ଆଶୀର୍ବାଦ ନା ଅଭିଶାପ?
ଅଭିଶାପ ମୁଁ ତମକୁ ଦେଇପାରିବିନି ପୂଜା। ବାକି ରହିଲା ଆଶୀର୍ବାଦ। ଆଶୀର୍ବାଦ କରିବାକୁ ମୁଁ କିଏ? ଗୋଟେ ଅନୁରୋଧ କରିବି, ରଖିବ?
କୁହ।
ଯୋଉଦିନ ଶୁଣିବ, ଯୋଉଦିନ ଶୁଣିବ ଏ ପବିତ୍ର ଦାସଟା ମରିଯାଇଛି, ମୋ ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ଟିକେ ହାତ ଯୋଡ଼ିଦବ, ବାସ୍। ଆସୁଛି ପୂଜା।
ଠିଆ ହୁଅ।
Eastern Opera, Eastern Opera.